Hello friends, welcome back to my channel. ମୁଁ ସୁବାସିନୀ। ତ ଆଜି ଆମେ ଯେଉଁ ଟପିକ୍ ବିଷୟରେ ସେୟାର କରିବା ସେ ହେଉଛି ସେବତୀ। ଏଇ ବର୍ଷା ସମୟରେ ଆମେ କିପରି ସେବତୀକୁ ରକ୍ଷା କରିବା ବା କିପରି ଆମେ ସେବତୀର କେୟାର କରିବା ଏଇ ବର୍ଷା ସମୟରେ, ତ ଆଜି ସେ ଭିଡ଼ିଓରେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫୁଲ ଗୁଡ଼ିକ ଟିକେ ଦେଖାଇ ଦେଉଛି। ତ ଗତ 3 ଦିନ ଧରି ବର୍ଷା ହିଁ ହେଉଛି। ତ ବର୍ଷା ସମୟରେ ପର୍ଚୁଲାକା ଆଉ ପର୍ସଲିନ୍ ଗ୍ରୋ କରିଥାଏ, ବଟ୍ ତା ଫ୍ଲାୱାର ଗୁଡ଼ିକ ଟିକେ ଛୋଟ ଛୋଟ ହୋଇଯାଇଥାଏ, କାରଣ ପ୍ରପର୍ ସନଲାଇଟ୍ ତାକୁ ମିଳିପାରେନି, ସେଥିପାଇଁ ସେ ଭଲକିନା ଫୁଟିପାରେ ନାହିଁ। ଦେଖନ୍ତୁ, ଏ ବର୍ଷା ସମୟରେ ମୋର ଯାହା ବି ସେବତୀ ହେଉ କିମ୍ବା କୌଣସି କଟିଂ ହେଉ କିମ୍ବା ଯାହାକୁ ମୁଁ ଏବେ ନୂଆ ନୂଆ ରିପୋର୍ଟିଂ କରିଛି ତାକୁ ହେଉ କିମ୍ବା ଆପଣଙ୍କର ହାଇବ୍ରିଡ଼ ସଦାବିହାରୀ ହେଉ, ତ ତାକୁ ଆପଣ କୌଣସି ପାଲ ସାହାଯ୍ୟରେ କଭର୍ କରିନେବେ। ଦେଖନ୍ତୁ, ପାଗ ବି ଆଜି ପୁରା ମେଘୁଆ ଅଛି, ଆଜି ବି ବର୍ଷା ହେବ, ଲଘୁଚାପ ଅଛି, ସେଥିପାଇଁ ପାଗ ମେଘୁଆ ଅଛି। ତ ବର୍ଷା ପାଣି ସମସ୍ତେ ହିଁ ଏନ୍ଜୟ କରୁଛନ୍ତି। ଆଉ ଏ ବର୍ଷା ସମୟରେ ଫଙ୍ଗସ୍ ବି ଲାଗିଥାଏ ବର୍ଷା ସରିଗଲା ପରେ। ତ ଆପଣଙ୍କ ପାଖରେ ଯଦି କିଛି ପେଷ୍ଟିସାଇଡ଼୍ ଅଛି ବା ଫଙ୍ଗିସାଇଡ଼୍ ଅଛି, ଆପଣ ବି ତାକୁ ୟୁଜ୍ କରିପାରିବେ। ମୋ ପାଖରେ ହୋମମେଡ଼୍ର ପାଉଁଶ ହିଁ ଅଛି, ତ ମୁଁ ପାଉଁଶ ହିଁ ୟୁଜ୍ କରୁଛି। ଆଉ ଏପଟେ ଯେଉଁ ପାଲ ଦେଖୁଛନ୍ତି ମୁଁ କଭର୍ କରିଛି, ଇଏ ହେଉଛି ସେ ସେବତୀ। ତ ମୁଁ ଦେଖିବି ଆପଣଙ୍କ ସେବତୀକୁ କେମିତି କ'ଣ ବର୍ଷା ପରେ ତାକୁ ପ୍ରୋଟେକ୍ଟ କରିବେ। ଆଉ ସେବତୀର ଯେଉଁ କାମ ଗୁଡ଼ିକ ମୁଁ ଏବେ କହିବି ସେଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ସେ କାମ ଗୁଡ଼ିକ ନ କଲେ ଆପଣଙ୍କ ସେବତୀ ଫଙ୍ଗସ୍ ବହୁତ ଜଲ୍ଦି ହେବ। ତ ଦେଖନ୍ତୁ, ପାର୍ସଲିନ୍ କେତେ ସୁନ୍ଦର ଫୁଟିଛି। ଏ ମୋର ୱେଷ୍ଟ ମେଟେରିଆଲ୍ ଲଗେଇଛି ମୁଁ, ବହୁତ ହି ସୁନ୍ଦର ଫୁଟିଛି ବର୍ଷା ସମୟରେ। ତ ଏପଟେ ମୁଁ ଯେଉଁ ରିପୋର୍ଟିଂ କରିନେଇଥିଲି ମୋର ପାଖାପାଖି ମାସେ ହେଇଯିବ, ତ ସେଗୁଡ଼ିକ ମୁଁ ଟିକେ ବର୍ଷା ପାଣିରେ ଟିକେ କଭର୍ କରି ନେଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେବତୀର କାମ ଯେଉଁଟାକି ଆମକୁ ନିହାତି କରିବା ଦରକାର ଏ ବର୍ଷା ସମୟରେ, କାରଣ ବର୍ଷା ସରିଗଲା ପରେ ଇଏ ପିମ୍ପୁଡ଼ିମାନେ ଆଟାକ୍ କରିଥାନ୍ତି ବା ପିମ୍ପୁଡ଼ିମାନେ ଗଛରେ ଚାଲି ବୁଲନ୍ତି, ଘୁରି ବୁଲନ୍ତି। ପିମ୍ପୁଡ଼ିମାନେ ଆଣିଥାନ୍ତି ଛୋଟ ଛୋଟ ମିଲିବଗ୍ସ କିମ୍ବା ଏଫିଡ଼୍ସ। ତ ଆମେ କିପରି ତାକୁ ଯତ୍ନ ନେବା? ତ ଦେଖନ୍ତୁ, ଆପଣ ଯେତେବେଳେ ସେବତୀ ପୁରୁଣା ଗଛ ଆପଣଙ୍କ ପାଖରେ ଅଛି, ତ ଦେଖିବେ ତା'ର କୌଣସି ପତ୍ର ବ୍ଲାକ୍ ପଡ଼ିଯାଉଛି କିମ୍ବା ୟେଲୋ ପଡ଼ିଯାଉଛି, ତ ସେଇ ପତ୍ର ଗୁଡ଼ିକୁ ଆପଣ ରିମୁଭ୍ କରିନେବେ ବର୍ଷା ସରିବା ପରେ, କିମ୍ବା ଯଦି ବର୍ଷା ପୂର୍ବରୁ ବି ରିମୁଭ୍ କରିନେବେ ତ ଆହୁରି ବେଟର୍। ତ ଆପଣ, ମୁଁ ଆଜି ସେଇ ବିଷୟରେ କହିବି ଆପଣ କେମିତି କ'ଣ ତାକୁ ରିମୁଭ୍ କରିବେ। ତ ଏଠି ଦେଖନ୍ତୁ, ମୋର ଗୋଟେ ଗଛ ଆ ଦେହରେ ମୁଁ ପାଉଁଶ ପକାଇ ଦେଇଥିଲି। ପାଉଁଶ ପକାଇବା ପୂର୍ବରୁ ଆପଣ ଯଦି ରିମୁଭ୍ କରିନେବେ ତାହେଲେ ଠିକ୍ ଅଛି, ତାହେଲେ ପରେ ବି ରିମୁଭ୍ କଲେ କିଛି ଚିନ୍ତା ନାହିଁ। ତ ଦେଖନ୍ତୁ, ଆପଣ ପ୍ରତ୍ୟେକ ଗଛକୁ ଚେକ୍ କରିବେ, କୌଣସି ବି ଶୁଖିଲା ପତ୍ର ଅଛି କିମ୍ବା ପତ୍ର ବ୍ଲାକ୍ ପଡ଼ିଯାଇଛି କିମ୍ବା ୟେଲୋ ପଡ଼ିଯାଇଛି, ସେ ପତ୍ର ଗୁଡ଼ିକ ରିମୁଭ୍ କରିନିଅନ୍ତୁ। ଧୀରେ କିନା ରିମୁଭ୍ କରିବେ, କାରଣ ରିମୁଭ୍ କଲାବେଳେ ତା'ର କେତେ ଗୁଡ଼ିଏ ଡାଇ ବି ସାଙ୍ଗରେ ଭାଙ୍ଗି ହୋଇଯାଇଥାଏ। ଆଉ ତା ଯେଉଁ ଆପଣ ଯେଉଁ କୁଣ୍ଡରେ ଲଗେଇଥାନ୍ତୁ କିମ୍ବା ପ୍ଲାଷ୍ଟିକ୍ର ପଟ୍ରେ ଲଗେଇଥାନ୍ତୁ କିମ୍ବା ୱେଷ୍ଟ ମେଟେରିଆଲ୍ ଜରିରେ ବି ଲଗେଇଥାନ୍ତୁ ନା କାହିଁକି, ଆପଣ ସବୁବେଳେ ସେବତୀର ଆଖପାଖକୁ ସବୁବେଳେ ସଫା କରୁଥିବେ। କାରଣ ଯଦି ସଫା ନ କରିବେ ସେଇ ପତ୍ର ପଡ଼ିକି ରହିବ, ଆଉ ବର୍ଷା ପାଣି ହେଲେ ସେଇଥିରୁ ହିଁ ଆମର ଫଙ୍ଗସ୍ କ୍ରିଏଟ୍ ହେବ। ତ ଆପଣ ଚେଷ୍ଟା କରିବେ ସେବତୀର ପ୍ରତ୍ୟେକ ଡାଇ କିମ୍ବା ପ୍ରତ୍ୟେକ ତା ଜାଗାକୁ ଯେପରି କ୍ଲିନ୍ ରଖିବେ। ଆଉ ଯେପରିକି ଆପଣ ଯେଉଁ ଷ୍ଟିକ୍ ଗୁଡ଼ା ଅଛି ସେବତୀରେ, ଯେଉଁ ତାକୁ ଯଦି ବ୍ଲାକ୍ ପଡ଼ିଯାଇଛି କିମ୍ବା ଆପଣ ସେଇଠୁ କଟ୍ କରିକି ନେଇଛନ୍ତି, ସେ ଷ୍ଟିକ୍ ମରିଯାଇଛି, ତ ଆପଣ ସେଇଠୁ ତାକୁ କଟ୍ କରି ନିଅନ୍ତୁ, ନହେଲେ ସିଏ ବି ରହିଲେ ଫଙ୍ଗସ୍ କ୍ରିଏଟ୍ କରିବ। ତ ମୁଁ ବି ୟାକୁ କଟ୍ କରିନେବି, ଆପଣ ବି ୟାକୁ କଟ୍ କରିନିଅନ୍ତୁ। କଟ୍ କରିସାରିଲା ପରେ ଯେଉଁ ପୋକ ଗୁଡ଼ିକ ଆପଣ, ଯେଉଁ ପତ୍ର ଗୁଡ଼ିକ ଆପଣ ସବୁ ସଫା କରିଥିବେ, ତା ଦେହରେ ବ୍ଲାକ୍ କଲର୍ ପତ୍ର ହେଉ କିମ୍ବା ୟେଲୋ କଲର୍ ପତ୍ର ହେଉ କିମ୍ବା ଯେଉଁ ପତ୍ର ଗୁଡ଼ିକର ସରିଯାଇଛି, ଏକ୍ସପାୟାରି ଡେଟ୍ ହେଇଯାଇଛି ବା ତା ତଳେ ପଡ଼ିଯାଇଛି, ତାକୁ ବି ରିମୁଭ୍ କରିନିଅନ୍ତୁ। ରିମୁଭ୍ କରିସାରିଲା ପରେ ତା ଚାରିକଡ଼ରେ ଆପଣ ପାଉଁଶ ଆଡ଼୍ କରିଦିଅନ୍ତୁ। ହାଲକା ହାଲକା ଗୋଟେ ଗୋଟେ ଲେୟର୍, ପୁରା ପତଳା ଲେୟର୍ କରିକି ପାଉଁଶ ବିଛେଇ ଦିଅନ୍ତୁ ତା ଚାରିକଡ଼େ। ଚାରିକଡ଼େ ମାନେ ରୁଟ୍ ପାଖରେ ନୁହେଁ, ଯେଉଁ ଆମର କୁଣ୍ଡ ଧାର ଧାର ଯେଉଁ ଅଛି ତା ସାଇଡ଼୍ରେ, ବାସ୍ ଚେରରୁ ଟିକେ ଦୂରେଇକି ଆପଣ ଗୋଟେ ରାଉଣ୍ଡ କରି ନିଅନ୍ତୁ, ଯାହାଫଳରେ ପିମ୍ପୁଡ଼ିମାନେ ତଳେ ଏତେ ଆସିବେ ନାହିଁ କିମ୍ବା ପୋକ ବି ଆସିବେ ନାହିଁ। ଯଦି ଉପରେ ଆପଣଙ୍କ ଟିପ୍ ଉପରେ ପୋକ ହେଇଛି, ତ ଆପଣ ଉପରେ ବି ସ୍ପ୍ରେ କରିପାରିବେ, ସ୍ପ୍ରିଙ୍କଲ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ପତ୍ର ଗୁଡ଼ିକ ସବୁ ରିମୁଭ୍ କରି ନେଇଛି। ରିମୁଭ୍ କରିସାରିଲା ପତ୍ର ଗୁଡ଼ିକ ସେଇଠି ପକାଇବେ ନାହିଁ। ରିମୁଭ୍ କରିସାରିଲା ପରେ ପତ୍ର ଗୁଡ଼ିକ ବାହାରେ ଅଲଗା ଜାଗାରେ, ଯେଉଁ ଜାଗାରେ କି ଆପଣଙ୍କ ଗଛ ନାହିଁ, ଗଛରୁ ଦୂରରେ ଫୋପାଡ଼ି ଦେବେ। ନହେଲେ କିମ୍ବା ଯଦି ଚାହିଁବେ ତାକୁ ପୋଡ଼ି ବି ଦେବେ। ପୋଡ଼ିଲେ ବେଟର୍। ଫୋପାଡ଼ିଲେ ଯଦି ପୁଣି ପୋକମାନେ ଉଡ଼ିକି ଆସିକି ପୁଣି ଆପଣଙ୍କ ପ୍ଲାଣ୍ଟରେ ହେବେ। ତ ପୋଡ଼ି ଦେବାଟା ହିଁ ବେଟର୍। ତ ଆପଣ ଏହି ବର୍ଷା ସମୟରେ ଏହି କାମ ନିଶ୍ଚୟ କରନ୍ତୁ, କାରଣ ଏହି କାମ ଯଦି ଏବେ ନ କରିବେ ତ ଆପଣଙ୍କ ପ୍ଲାଣ୍ଟରେ ଫଙ୍ଗସ୍ ହେବ, ଆପଣ ତାକୁ କଣ୍ଟ୍ରୋଲ୍ କରିପାରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you, friends.